କେନ୍ଦୁଝର ସଦର ଥାନା ଖୁଣ୍ଟକଟା ଗାଁରେ ଜାନୁଆରୀ 13ରେ ହୋଇଥିବା ଡବଲ ମର୍ଡର ଘଟଣାରେ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ତିନି ଭାଇ। ବସ୍ତାଏ ଚାଉଳ ଏବଂ 1200 ଟଙ୍କା ପାଇଁ ବୃଦ୍ଧ ଦମ୍ପତିଙ୍କୁ ତିନି ଭାଇ ହତ୍ୟା କରିଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଗତ 13 ତାରିଖରେ ଗାଁର ମିଲୁ ନାୟକ ଏବଂ କସ୍ତୁରୀ ପ୍ରଧାନଙ୍କୁ ହତ୍ୟା କରି ପାଖ ଜଙ୍ଗଲରେ ଥିବା କୂଅରେ ଫିଙ୍ଗି ଦିଆଯାଇଥିଲା। ଖୋଜଖବର ପରେ କୂଅ ଭିତରୁ ମୃତଦେହ ମିଳିଥିଲା। ହେଲେ ଘଟଣାରେ ସମ୍ପୃକ୍ତ ଥିବା ତିନି ଭାଇ ଫେରାର ହୋଇଯାଇଥିଲେ। ଗାଁ ଲୋକଙ୍କଠାରୁ ସୂଚନା ପାଇ ପୋଲିସ ଆଜି ତିନି ଭାଇଙ୍କୁ ଗିରଫ କରିଛି। ଗିରଫ ପରେ ସେମାନେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ସେଦିନ ମିଲୁଙ୍କ ଘରେ ପଶି ତିନି ଭାଇ ବସ୍ତାଏ ଚାଉଳ ଏବଂ 1200 ଟଙ୍କା ଛିନତାଇ କରିଥିଲେ। ଏନେଇ କାଳେ ମିଲୁ ଗାଁ ଲୋକଙ୍କୁ କହିବେ, ସେଥିଲାଗି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରି କୂଅରେ ପକାଇ ଦେଇଥିବା ସ୍ୱୀକାର କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ପୁରା ଜାଣିବାକୁ ଚାହିଁବି ଯେ ହତ୍ୟାର ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ସେ କ'ଣ କ'ଣ ସବୁ ସ୍ୱୀକାର କରିଛନ୍ତି, କିଭଳି ଭାବରେ ହତ୍ୟା କରିଥିଲେ?
ରଶ୍ମି, ଗତ ଶନିବାର 13 ତାରିଖ ଦିନ ମକର ନିଲୁ ନାୟକ ଆଉ କସ୍ତୁରୀ ପ୍ରଧାନ ଗୋଟେ କ୍ରସରରେ ଜଗୁଆଳି ଭାବରେ କାମ କରନ୍ତି। ସେମାନେ ଦରମା ପଇସା ପାଇଥିଲେ। ତେଣୁକରି ଏଇ ଯୋଉ ତିନି ଭାଇ, ସେମାନେ ବିଭିନ୍ନ ସମୟରେ ଚୋରି କରିଥାନ୍ତି। ତେଣୁକରି ନିଶାସକ୍ତ ଅବସ୍ଥାରେ ଏଇ ଦମ୍ପତିଙ୍କଠାରୁ କିଛି ପଇସା ପାଇବା ଆଶାରେ ସେମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ସନ୍ଧ୍ୟାବେଳେ ଧମକେଇଥିଲେ, ଡରେଇଥିଲେ। ସେଇ ସମୟରେ ସେମାନେ ଡରିକି ଦମ୍ପତି ଦ୍ୱୟ ତାଙ୍କ ପାଖରେ 1200 ଟଙ୍କା ଆଉ ଚାଉଳ ବସିଥିବା କହିଥିଲେ। ତାପରେ ସେମାନେ ତାଙ୍କୁ ଚାଉଳ ଆଉ 1200 ଟଙ୍କା ତାଙ୍କଠୁ ନେଇ ଆସିଥିଲେ। କିନ୍ତୁ ଯେତେବେଳେ ଏମାନେ କିଛି ତାଙ୍କୁ ନେବାରେ ରୋକଠୋକ ପ୍ରଥମ ମନା କରିଥିଲେ, ତାପରେ ନେବାରେ କିଛି ବାଧାକୁ ସାଜିଲେନି। ତେଣୁ ସେମାନେ ଭୟରେ ପଚାରିଥିଲେ, ତମେ କିପରି କିଛି କହୁନ? ଏମାନେ କହିଲେ, ଠିକ ଅଛି, ଆମେ ଗଲେ ଗାଁରେ ଏଇ କଥା ପକେଇବୁ ଆଉ ଗାଁ ଲୋକଙ୍କୁ ଡାକି ତମ ବିଷୟରେ କହିବୁ। କାଳେ ଏମାନେ ଗାଁରେ କହିଦେବେ, ଏଇ ଭୟରେ ସେମାନେ ତାଙ୍କ ଦି ଜଣଙ୍କୁ ବଡିଆରେ ହାଣି, ଯୋଉଠି ହାଣିଥିଲେ ସେଠାରୁ କିଛି ଦୂର ଜଙ୍ଗଲ ଭିତରେ ଏକ ପରିଚିତ କୂଅ ଅଛି, ତା ଭିତରେ ଆଣିକି ପକାଇଥିଲେ। ଆଉ ପକାଇ ସେଠୁ ସେମାନେ ଫେରାର ହେଇଯାଇଥିଲେ। ଆଉ ପୁଲିସରେ ଏଇ ବିଷୟରେ ଗୋଟେ ମିସିଂ କେସ୍ ହେଇଥିଲା। ତାପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଉ ଆଜି ପୋଲିସକୁ ସୁଫଳ ମିଳିଛି କରିବାରେ ପୋଲିସ ସଫଳ।
ଓକେ, ହତ୍ୟାର ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତଦନ୍ତ ପରେ ଆଜି ତିନି ଭାଇଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ 1200 ଟଙ୍କା ଏବଂ ବସ୍ତାଏ ଚାଉଳ ପାଇଁ ହତ୍ୟା କରିଥିବା ସୂଚନା ଦେଇଛନ୍ତି।